ନା କୁହନ୍ତୁ।
ମାନସୀ ନାୟକ।
ମାନସୀ ନାୟକ, ଘର?
କୋଇଲନଗର, ରାଉରକେଲା।
କୋଏଲନଗର, ରାଉରକେଲା। ଭାଇ ତ ରହୁଛନ୍ତି, ଏ ଭାଇ ବୋଧେ ଆସିଥିଲେ।
ବାଙ୍ଗାଲୋର। ହଁ, ବାଙ୍ଗାଲୋରରେ ଭାଇ ରହୁଛନ୍ତି। ଆମେ ମିଶିକି ଆସିଛୁ କାଲିଠୁ। ଆଉ ଆଜି
ସିଏ ରହୁଛନ୍ତି ବାଙ୍ଗାଲୋର, ଆପଣ ବି ବାଙ୍ଗାଲୋର?
ଆମେ ରାଉରକେଲାରେ ରହୁଛୁ।
ରାଉରକେଲାରେ। ସେ ବାଙ୍ଗାଲୋରରୁ ଆସିଲେ ରାଉରକେଲା, ଏ ରାଉରକେଲାରୁ ଆସିଲେ। ହଉ, ବଢ଼ିଆ ହେଲା। ଏମିତି ଭାଇ ଭଉଣୀ ସମ୍ପର୍କ ନା, ଭାଇ ଭଉଣୀ ବସିଛନ୍ତି ନା ରତ୍ନ ସିଂହାସନରେ, ନାଇଁ କି? ଆଚ୍ଛା, ହଉ।
ସେଇଥିପାଇଁ ଭଗବାନ ସବୁବେଳେ ଆମକୁ ଦୟା କରି ଆସିଛନ୍ତି। ଆମେ ଭାଇ ଭଉଣୀ ମିଶିକି ସବୁବେଳେ ଆସନ୍ତି, ମୋ ଶାଶୁଘର ଆସନ୍ତି, ଆମେ ବି ସବୁବେଳେ ଆସୁ। ତ ଗୋଟେ ଥର ଆଚ୍ଛା, ତ ସେଇଥିପାଇଁ ଆମେ ଭାଇ ଭଉଣୀ ଆମେ ସବୁ ବର୍ଷ ପ୍ରାୟ ଆସୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଦିନେ ଦୁଇ ଦିନ ଯାହା ବି ହଉ ଆମେ ଆସୁ, ଠାକୁରଙ୍କୁ ଦର୍ଶନ କରିକି ଯାଉ।
କ'ଣ ଅନୁଭୂତି ଅଛି?
ଆମେ ଥରେ ଆସିଥିଲୁ, ମୋର ଏଇ ହାତଟା ଭାରି ପ୍ରୋବ୍ଲେମ୍ ହେଉଥିଲା। ମାନେ ପ୍ରୋବ୍ଲେମ୍ ହେଉଥିଲା ମାନେ କ'ଣ, ଆମେ ଟିଚରସିପ୍ କରୁ, ମୁଁ ସିଗ୍ନେଚର୍ ବି କରିପାରୁନଥିଲି, ମୋର ହାତଟା ପୁରା ସିଧା ହେଇକି ରହିଯାଉଥିଲା। ତାପରେ ଦିନେ ସେଇଠୁ ଘର ଲୋକ ସମସ୍ତେ ବାହାରିଲେ, ଚାଲ ପୁରୀ ଯିବା। ଆଉ ମୋତେ ଏଇ ହାତ ପାଇଁ ଏତେ ପ୍ରୋବ୍ଲେମ୍ ହେଉଥିଲା, ପୁଣି ରାଇଟ୍ ହ୍ୟାଣ୍ଡ, ଡାହାଣ ହାତ, ମୁଁ କ'ଣ କରିବି କିଛି ଜାଣିପାରୁନଥିଲି। ତାପରେ ଦିନେ କ'ଣ ହେଲା, ଭାଇମାନେ ସବୁ ବାହାରିଲେ, କହିଲେ ଚାଲ ପୁରୀ ଯିବା। ମୋ ଝିଅ ସେତେବେଳେ ଥିଲା, ଛୋଟ ହେଇଥିଲା, ସେ ଝିଅ ବି ଆସିଥିଲା। ତାପରେ ଆମେ କ'ଣ କଲୁ, ଗଲୁ ପୁରୀ ମନ୍ଦିର ଆସିଲୁ। ପୁରୀ ମନ୍ଦିର ଆସିଲା ପରେ ମୁଁ 22 ପାହାଚ ଯେଉଁଠି ବି ମୁଁ ଦୁଇ ହାତ ଯାକ ପାପୁଲି ଲଗେଇକି ମୁଣ୍ଡରେ ମୁଁ ତାଙ୍କୁ ସବୁବେଳେ ମାରୁଥିଲି। ତାପରେ ଡକ୍ଟର ମୋର କହିଥିଲେ ଏଇ ହାତ କେବେ ଠିକ୍ ହେବନି, ଏଇଟା ସେମିତି ହିଁ ରହିବ, ତୁମେମାନେ ଏକ୍ସରସାଇଜ କରିବ, ଗରମ ପାଣି କି ଥଣ୍ଡା ପାଣିରେ ବୁଡ଼େଇବା ପାଇଁ କହିଥିଲେ। ତାପରେ ମୁଁ ଯେତେବେଳେ କ'ଣ କଲି, ଠାକୁରଙ୍କୁ ଦେଖିଲି, ମୁଁ କହିଲି ଭଗବାନ ମୋର ହାତଟା ଟିକେ ଠିକ୍ କରିଦିଅନ୍ତୁ। ତ ଭଗବାନ ସେଇଠୁ କ'ଣ କଲେ, ମୁଁ ଘରକୁ ଗଲି। ଘରକୁ ଗଲା ପରେ ଭାଇ କ'ଣ କଲା, ମୋ ଝିଅ ସେ 7 ବର୍ଷର ଥିଲା, ସେ ଝିଅ କହିଲା ମାମା ତୁମେ ତ ଏକ୍ସରସାଇଜ କରିନ, ଗରମ ପାଣି ଥଣ୍ଡା ପାଣିରେ ବୁଡ଼େଇନ, ତ ବୁଡ଼ାଅ ହାତଟା ବୁଡ଼ାଅ ଦେଖିବ। ମୁଁ ବୁଡ଼େଇଲା ବେଳକୁ ମୁଁ ଦେଖୁଛି ମୋ ହାତ ପୁରା ଠିକ୍ ହେଇଯାଇଛି। ମୁଁ ଜାଣିପାରିଲିନି, ଆରେ ମୁଁ ପୁରୀ ମନ୍ଦିର ଆସିଥିଲି ଆଉ ଠାକୁର ମୋର ହାତଟାକୁ ଠିକ୍ କରିଦେଇଛନ୍ତି। ସେଇଠୁ ମୁଁ ଜାଣିଗଲି ଭଗବାନଙ୍କର ଏତେ ବିଶ୍ୱାସ ଆମେ ଜାଣିପାରୁ। ଯାହା ହଉ ଭଗବାନଙ୍କ ଦ୍ୱାରା ମୋ ହାତ ଠିକ୍ ହେଇଗଲା।
ମହାପ୍ରଭୁଙ୍କ ପାଖରୁ ଯେମିତି କହନ୍ତି କେହି ଖାଲି ହାତରେ ଯାଆନ୍ତିନି, ସେମିତି ମହାପ୍ରଭୁ ଦେଖିଲେ ମୋର ସିନା ହାତ ନାହିଁ, ଅପନା ହାତ ଜଗନ୍ନାଥ, ତେଣୁ ମୁଁ ତାଙ୍କ ହାତଟିକୁ ଠିକ୍ କରିଦିଏ। ଇଏ ଗୋଟେ ଭାବର କଥା। ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ସକାଳୁ 7ଟାରୁ ସ୍କୁଲ ଯାଏ, କିନ୍ତୁ 4ଟାରୁ ଉଠିକି ମୁଁ ମୋର ମୋବାଇଲଟାକୁ ଚଲେଇ ଦେଇଥାଏ। ସେ 2-3 ଘଣ୍ଟା ଏମିତି ଚଲେଇଲିଣି, ଲାଷ୍ଟରେ ମୋର ଏଇ ରିସେଣ୍ଟଲି ମୋ ମୋବାଇଲଟା ଖରାପ ହେଇଗଲା। ପୁଣି ଆଉ ଥରେ ଗୋଟେ ନୂଆ ମୋବାଇଲ ଏବେ ଆଣିବା ପାଇଁ ବାଧ୍ୟ ହେବି, ଏଠୁ ଗଲା ପରେ ଆଣିବି।
ସେ ମୋବାଇଲଟା ବହୁତ ଦିନ ହେଇଯାଇଥିଲା ତ?
5 ବର୍ଷ ହେଇଗଲାଣି।
5 ବର୍ଷ ଗଲାଣି। ଆଜିକାଲି ପିଲା ବର୍ଷକରେ ନାଇଁ, ଆମେ ସବୁ ଆମେ କ'ଣ 5 ବର୍ଷ 7 ବର୍ଷ ନେଇ ଆମର ମୋବାଇଲ ଚାଲିବା ପର୍ଯ୍ୟନ୍ତ ଆମେ ନେଉଛୁ, କିନ୍ତୁ ଆଜିକାଲି ଯେଉଁ ପିଲା ବର୍ଷେ ହେଇଗଲେ ପୁରୁଣା।
ସାର୍, ମୁଁ କ'ଣ କରିଥିଲି, ଜୟ ଜଗନ୍ନାଥ ଟିଭିକୁ ମୋ ସାଙ୍ଗ କରିଥିଲି। କ'ଣ ପାଇଁ, ମୁଁ ରୋଷେଇ କରୁଥିବି, ଯାହା କରୁଥିବି, ମୋ କାନରେ ବାଜୁଥାଏ, ମୁଁ ଦେଖିପାରେନି। କ'ଣ ପାଇଁ, ମୋତେ 7ଟା ସୁଦ୍ଧା ରେଡ଼ି ହେଇକି ସ୍କୁଲ ଯିବା ପାଇଁ ପଡ଼େ।
କେତେ ବାଟ ସ୍କୁଲଟା?
5-6 କିଲୋମିଟର ହେବ। ଆଚ୍ଛା, ତ ମୁଁ ସେଇଥିପାଇଁ ଚଲେଇ ଦିଏ ଆଉ ରୋଷେଇ ପାଖରେ ହିଁ ରଖେ। ତ ତାପରେ ଶୁଣିକି ମୋର କାମ କରୁଥାଏ। ଆଳତି ନିହାତି ଦେଖେ। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ସେ ଯେଉଁ ଆଳତି ବି କରୁଛନ୍ତି, ସେ ଭଗବାନଙ୍କୁ ଆପଣ ଟିକେ କେମିତି କହିବେ, ସେ ଆଲଟ ଚାମ୍ବରରେ ବି କରନ୍ତୁ, ମୋତେ ଭାରି ଖୁସି ଲାଗିବ। ଆଉ ଭଗବାନ ଏବେ ଶୁଣନ୍ତୁ ଗୋଟେ ରିସେଣ୍ଟ କଥା, କିଛି କାରଣବଶତଃ ସ୍ୱାମୀଙ୍କର ଚାକିରିଟା ବି ପଳେଇଥିଲା। ମୁଁ ସେ ଆମ କୋଇଲନଗରରେ ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ସେ ଜଗନ୍ନାଥ ମନ୍ଦିରକୁ ମୁଁ ସବୁଦିନ ସନ୍ଧ୍ୟାବେଳେ ଯାଏ ଆଉ ତାଙ୍କ ପାଖରେ କାନ୍ଦେ, ଭଗବାନ କ'ଣ ପାଇଁ ସେ ଚାକିରିଟା ହିଁ ପଳେଇଲା। ତାପରେ ଭଗବାନ ଏବେ ମୁଁ ତାପରେ ଏକାଦଶୀ ବ୍ରତ ବି କଲି, ଏବେ ଚାକିରି ପୁଣି ହେଇଗଲା, ମିଷ୍ଟରଙ୍କର ବି ଚାକିରି ବି ହେଇଗଲା, ମୁଁ ଏବେ ଖୁସି।
ସିଏ ବି ଟିଚରସିପ୍ରେ ଅଛନ୍ତି ନା କ'ଣ?
ନାଇଁ, ସିଏ ହସ୍ପିଟାଲ ଅଛି।
ହସ୍ପିଟାଲ ଡ୍ୟୁଟି। ଜଣେ ଶିକ୍ଷକ, ଜଣେ ଡାକ୍ତର, ମେଡ଼ିକାଲ, ବଢ଼ିଆ। ଆଉ ହଉ, ମହାପ୍ରଭୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।